ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟାକୁ ନେଇକି ତାଙ୍କ ଭଉଣୀ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି ଏହିସବୁ କାରଣ। ତେବେ ତାହା ଆଜି ମୁଁ ଆପଣଙ୍କୁ କହିବି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୁମ୍ବାଇ ସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା ଘଟଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାସ୍ତବରେ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, ଏହି ଖବରକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। କୁହାଯାଉଛି, ସୁଶାନ୍ତ କିଛି ଦିନ ହେବ ଡିପ୍ରେସନରେ ବା ଅବସାଦରେ ଥିଲେ। ସୁଶାନ୍ତଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଛି। ପୋଲିସ ବିଭିନ୍ନ ଲୋକଙ୍କ ଠାରୁ, ଯେମିତିକି ତାଙ୍କ ରୋଷେଇଆ, ଘରେ କାମ କରୁଥିବା ଗୃହ ସହାୟକ ଏବଂ ତାଙ୍କର ଯେତେ ବି ପାଖ ଲୋକ ଅଛନ୍ତି ଆଉ ତାଙ୍କ ଭଉଣୀଙ୍କର ବୟାନକୁ ମଧ୍ୟ ରେକର୍ଡ଼ କରିଛନ୍ତି। ତେବେ ମୁମ୍ବାଇ ପୋଲିସକୁ ବୟାନ ଦେଉଥିବା ସମୟରେ ସୁଶାନ୍ତଙ୍କ ଭଉଣୀ କହିଛନ୍ତି ଯେ ସୁଶାନ୍ତ ଗତ 6 ମାସ ହେବ ଡିପ୍ରେସନରେ ଥିଲେ। ନିକଟରେ ସେ ଔଷଧ ସେବନ କରିବା ବନ୍ଦ କରିଦେଇଥିଲେ। ତେବେ ତାଙ୍କ ଆର୍ଥିକ ସମସ୍ୟା ଥିବା ନେଇ ଯେଉଁ କଥା ଉଠୁଛି, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ସୁଶାନ୍ତଙ୍କ ପାଖରେ ଯଥେଷ୍ଟ ଅର୍ଥ ଥିଲା। ତାଙ୍କର ଆର୍ଥିକ ସମସ୍ୟା ଥିବା ନେଇ କୌଣସି ବି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏକ ସପ୍ତାହ ହେବ ତାଙ୍କର ଶରୀର ବହୁତ ହି ଖରାପ ଥିଲା। ସୁଶାନ୍ତ ମୃତ୍ୟୁ ପୂର୍ବରୁ ବଲିଉଡ଼ରେ ଜଣେ ଅଭିନେତ୍ରୀଙ୍କୁ ଫୋନ୍ କରିଥିଲେ ବୋଲି ଯେଉଁ କଥା ଉଠୁଛି, ସେଥିରେ କିଛି ବି ବାସ୍ତବତା ନାହିଁ, ଏକ ଗୁଜବ ଉଠିଛି। ତେବେ ସୁଶାନ୍ତଙ୍କ ଭଉଣୀକୁ ଏହି ବୟାନକୁ ଆଧାର କରି କୁହାଯାଉଛି କି ଡିପ୍ରେସନକୁ ଚାଲିଯାଇ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଗୋଟେ ବହୁତ ହି ଆହୁରି ମଧ୍ୟ ଆପଣଙ୍କର ଅଲଗା ଅଲଗା ଆକ୍ଟର ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସେମାନଙ୍କ ବୟାନ ରଖୁଛନ୍ତି। ତେଣୁ ସେମାନଙ୍କର ବୟାନ ସେମାନେ କ'ଣ ଦେଉଛନ୍ତି, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କର ଆମେ ନେଇ ଆସିବୁ ଟିପ୍ପଣୀ। ଆଗ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।